ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲକୁ। ଆଜି ତ ପବିତ୍ର କାର୍ତ୍ତିକ ମାସ ଆରମ୍ଭ ହୋଇସାରିଲାଣି, ଆଉ ଆପଣମାନେ ମଧ୍ୟ ଜାଣିଛନ୍ତି କାର୍ତ୍ତିକ ମାସ ହେଉଛି ଆମର ଧାର୍ମିକ ମାସ। ସବୁ ମାସରୁ ଆମର ଚତୁର୍ମାସ କେଉଁଟା? ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ଏଇ 4 ମାସକୁ ମନାଯାଇଥାଏ। ତ ଫ୍ରେଣ୍ଡସ୍, କାର୍ତ୍ତିକ ମାସର ସକାଳରେ ଚଉରା ପୂଜା ସହିତ ରାଇ ଦାମୋଦର ପୂଜା କିପରି କରାଯାଏ, ମୁଁ ଆପଣମାନଙ୍କୁ ତାହାର ସବିଶେଷ ତଥ୍ୟ ସବୁ ସେୟାର କରିବି। ତ ପ୍ରଥମେ ମୁଁ ସକାଳୁ ଉଠି ଏଠି ଚଉରା ତୁଳସୀକୁ ମୁଁ ଗାଧେଇ ନେଉଛି। ଯେହେତୁ ଆମର ଏଠି ରଙ୍ଗ ଲିପା ଯାଇଛି, ମାନେ ଏଇଟା ପେଣ୍ଟ ଗୋଟେ ଲିପା ଯାଇଛି, ତ ଏଠି ମୁଁ ଆଉ ଗେରୁ ଲିପିବିନି, କିନ୍ତୁ ଆପଣ ଚାହିଁଲେ ଗେରୁ ଲିପି ପାରିବେ। ତାପରେ ମୁଁ ଚଉରାକୁ ଧୋଇକରି ସେଥିରେ ମୁରୁଜ ପକାଇ ନେଉଛି। ମନ ପସନ୍ଦର ମୁରୁଜ ପକାଇ ପାରିବେ। ରାଇ ଦାମୋଦରଙ୍କ ଫଟୋ ମଧ୍ୟ ଆମର ଏଠି ଅଛି। ତ ଆପଣମାନେ ତ ଜାଣିଥିବେ, କାର୍ତ୍ତିକ ମାସ ହେଉଛି ଭଗବାନ ବିଷ୍ଣୁଙ୍କର ପ୍ରିୟ ମାସ, ଧାର୍ମିକ ମାସ। ତ ବିଷ୍ଣୁଙ୍କ ସହିତ ଏଇଠି ଏହି ମାସରେ ତୁଳସୀ ଦେବୀଙ୍କୁ ମଧ୍ୟ ବହୁତ ବିଧିବଦ୍ଧ ସହ ପୂଜା କରାଯାଇଥାଏ। ପୁରାଣ ଅନୁସାରେ କାର୍ତ୍ତିକ ମାସ ଭଗବାନ ବିଷ୍ଣୁଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ, ଆପଣମାନେ ତ ଜାଣିଥିବେ। ତ ଏହି ମାସରେ ଭଗବାନ ସ୍ୱୟଂ କହିଛନ୍ତି, ବନସ୍ପତି ମଧ୍ୟରେ ସେ ଅଟନ୍ତି ତୁଳସୀ, ତିଥିମାନଙ୍କ ମଧ୍ୟରେ ସେ ଏକାଦଶୀ ଏବଂ ମାସମାନଙ୍କ ମଧ୍ୟରେ କାର୍ତ୍ତିକ ମାସ ତାଙ୍କର ଅତ୍ୟଧିକ ପ୍ରିୟ ହୋଇଥାଏ। ଏହି କାରଣରୁ ମଧ୍ୟ କାର୍ତ୍ତିକ ମାସକୁ ଭଗବାନ ବିଷ୍ଣୁଙ୍କର ମାସ ବୋଲି ମଧ୍ୟ କୁହାଯାଏ। ତ ଫ୍ରେଣ୍ଡସ୍, ଯେତେବେଳେ ଚଉରା ପୂଜା କରାଯାଏ, ସେତେବେଳେ ରାଇ ଦାମୋଦରଙ୍କ ମଧ୍ୟ ପୂଜା କରାଯାଇଥାଏ। ତ ସେଥିପାଇଁ ଏଠି ମୁଁ ତ୍ରିମୂର୍ତ୍ତି, ଆମର ଯିଏ ଇଷ୍ଟଦେବ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଚିତ୍ରାଙ୍କନ କରିନେଉଛି ମୁରୁଜରେ। ଯେତେବେଳେ ପଞ୍ଚୁକ ହେବ, ସେହି ସମୟରେ ସେଇ 5 ଦିନ ଆମର ଲାଲ ପଞ୍ଚମୁରୁଜ ହୋଇ ଆମର ଚିତା ପଡ଼ିବ। ତ ଏବେ ମୁଁ କେବଳ ହ୍ୱାଇଟ୍ ବା ଧଳା ମୁରୁଜରେ ଚିତ୍ର ଅଙ୍କନ କରିନେଉଛି। ତାପରେ ଆପଣମାନେ ମଧ୍ୟ ଜାଣିଥିବେ, କାର୍ତ୍ତିକ ମାସ ଧାର୍ମିକ ଓ ଆଧ୍ୟାତ୍ମିକ ହୋଇଥାଏ। ଏହି ମାସରେ ବହୁତ ଗୁଡ଼ିଏ ଧାର୍ମିକ ମାସ ଥାଏ ବୋଲି ସମସ୍ତଙ୍କର ମାନ୍ୟତା ଥାଏ। ତ ଏହି ମାସରେ ଆପଣମାନେ ଚାହିଁଲେ ବିଭିନ୍ନ ପ୍ରକାର ଦାନ ଧର୍ମ ମଧ୍ୟ କରିପାରିବେ। ତାପରେ ଯେମିତିକି ଆମର ଅଛି, କାର୍ତ୍ତିକ ମାସକୁ ତ ଭଗବାନ ବିଷ୍ଣୁଙ୍କର ମାସ ବୋଲି କୁହାଯାଇଥାଏ। ତାପରେ ପୂଜା, ଦାନ, ଭଜନ, କୀର୍ତ୍ତନ, ସ୍ନାନ ଏସବୁ ଯଦି କରନ୍ତି ଏହି ମାସରେ ଶ୍ରଦ୍ଧା ପୂର୍ବକ କରିବେ। ଶ୍ରଦ୍ଧା ପୂର୍ବକ କରାଯାଇଥିବା ଦାନ, ସ୍ନାନ, ଭଜନ, କୀର୍ତ୍ତନ ସେ ସବୁ ଠାକୁରଙ୍କ ପାଖରେ ପହଞ୍ଚିଥାଏ, ଆଉ ଠାକୁର ଆପଣମାନଙ୍କର ଭକ୍ତିରେ ସନ୍ତୁଷ୍ଟ ହୋଇଥାନ୍ତି। ତାପରେ ଆପଣ ଜାଣିଥିବେ, ମନୁଷ୍ୟ ମଧ୍ୟ ଏହି ଚତୁର୍ମାସରେ ହଉ କିମ୍ବା ଏହି କାର୍ତ୍ତିକ ମାସରେ ସାଂସାରିକ ଧର୍ମକୁ ତ୍ୟାଗ କରି ମନୁଷ୍ୟ ଯେତେବେଳେ ଆମର ଆଧ୍ୟାତ୍ମିକ ଭଜନ କୀର୍ତ୍ତନ ଆଡ଼େ ମନ ଦେବା ଦରକାର। ତ ଏହି ମାସରେ ଆପଣମାନେ ମଧ୍ୟ ଜାଣିଛନ୍ତି, ପୁରାଣରେ ମଧ୍ୟ ଲେଖା ଅଛି, ଭଗବାନ ବିଷ୍ଣୁ ବ୍ରହ୍ମାଙ୍କୁ ଓ ବ୍ରହ୍ମା ନାରଦଙ୍କୁ ଆଉ ନାରଦ ମହାରାଜ ପୃଥ୍ୱୀଙ୍କୁ କାର୍ତ୍ତିକ ମାସର ସର୍ବଗୁଣ ସମ୍ପନ୍ନ ମହାତ୍ମା ବିଷୟରେ ମଧ୍ୟ କହିଛନ୍ତି। କାର୍ତ୍ତିକ ମାସରେ ବିଭିନ୍ନ ପ୍ରକାର ନିୟମ ପ୍ରଦାନ କରାଯାଇଥାଏ ବା ପ୍ରଧାନ ମନାଯାଇଥାଏ, ଯାହାଫଳରେ କି ଗୋଟେ ସାଂସାରିକ ମନୁଷ୍ୟ ଉଚିତ ଧର୍ମ ମାର୍ଗରେ ପହଞ୍ଚି ଯାଇଥାଏ। ଯେମିତିକି ଆପଣମାନେ ଜାଣିଛନ୍ତି, କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କ ସହିତ ଭଗବାନ ମହାଦେବଙ୍କୁ ମଧ୍ୟ ବହୁତ ଲୋକ ପୂଜା କରିଥାନ୍ତି, ଆଉ ତା ଲାଗି ସୋମବାର ବ୍ରତ ମଧ୍ୟ କରିଥାନ୍ତି। ତ ଆପଣମାନଙ୍କୁ ମଧ୍ୟ କେତେ ଗୁଡ଼ିଏ ନିୟମ ମଧ୍ୟ ଅଛି, ମୁଁ କହିନେବି। କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ ଯଦି କରନ୍ତି, ତେବେ ବହୁତ ଗୁଡ଼ିଏ ଭଲ ଫଳ ମିଳିଥାଏ। ଯେମିତିକି ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଆପଣ ସ୍ନାନ କରନ୍ତି। ବ୍ରାହ୍ମ ମୁହୂର୍ତ୍ତ 4ଟା ବାଜି 25ରୁ 5ଟା ପାରକୁ କୁହାଯାଇଥାଏ। ଏହି ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରିବା ଦ୍ୱାରା ଭଗବାନ ବିଷ୍ଣୁ ସେମାନଙ୍କ ଉପରେ ବହୁତ ପ୍ରସନ୍ନ ହୋଇଥାନ୍ତି, ଯେଉଁମାନେ କି ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରି ପୂଜାର୍ଚ୍ଚନା କରିଥାନ୍ତି। ତାପରେ ଫ୍ରେଣ୍ଡସ୍, ଏଠି ରାଇ ଦାମୋଦରଙ୍କ ଆଗରେ ମୁଁ ପାଦ ମାନେ ଝୋଟି ଚିତ୍ର ଆଙ୍କି ନେଉଛି ପାଦର। ମନ ପସନ୍ଦର ତ ମୁରୁଜ ଆପଣ ପକାଇ ପାରିବେ। ତାପରେ ସ୍ନାନ କରିସାରିବା ପରେ, ପ୍ରାତଃ ସ୍ନାନ କରିସାରିବା ପରେ ସ୍ୱଚ୍ଛ ବସ୍ତ୍ର ଧାରଣ କରି କାର୍ତ୍ତିକ ମାହାତ୍ମ୍ୟ ବିଷୟରେ ଶ୍ରବଣ କରିବା ଉଚିତ। ଶ୍ରବଣ କରିବା ସହ ଆପଣ ଯଦି ତାକୁ ମୁଖରେ ମଧ୍ୟ ଗାଉଛନ୍ତି ନା, ତ ବହୁତ ଗୁଣରେ ଶୁଭ ଫଳ ହୋଇଥାଏ। ତ ଗୃହସ୍ଥୀମାନେ ତ କୌଣସି ପ୍ରକାରର ମାନେ ବାହାରକୁ ଯାଇପାରିବେ ନାହିଁ, ତ ସେମାନଙ୍କର ନିତ୍ୟ କର୍ମ ସାରି ଠାକୁରଙ୍କୁ ଡାକିବାଟା ହିଁ ହେଉଛି ବଡ଼ କଥା। ସେମାନଙ୍କ ପାଇଁ ମଧ୍ୟ କୌଣସି ନୀତି ନିୟମ ନଥାଏ। ତ ପଞ୍ଚୁକ 5 ଦିନ ମଧ୍ୟ ବଗ ମଧ୍ୟ ଆମିଷ ଛାଡ଼ି ଦେଇଥାଏ ବୋଲି ମାନ୍ୟତା ଅଛି। ତେଣୁକରି କାର୍ତ୍ତିକ ମାସରେ ପ୍ରାୟତଃ ଲୋକ ଆମିଷ ଭକ୍ଷଣ କରିନଥାନ୍ତି। ତାପରେ ବଗ ବଗୁଲି ମଧ୍ୟ ଚଉରାମୂଳେ ଚିତ୍ରାଙ୍କନ ହୋଇଥାଏ। ବଗ ବଗୁଲିଙ୍କୁ ମଧ୍ୟ ପୂଜା କରାଯାଇଥାଏ। ମୋତେ ତ ସହଜେ ବଗ ବଗୁଲି ଆସିନି ମୁରୁଜରେ, ତ ଯାହା ବି ମୋତେ ଆସିଲା ମୁଁ ସେଇ ଝୋଟି ଆଙ୍କି ନେଇଛି, କିଛି ମାଇଣ୍ଡ କରିବେନି। ତାପରେ ଏଠି ଦେଖିପାରୁଛନ୍ତି, ବଗ ବଗୁଲି ଦୁଇଟା ମୁଁ ଆଙ୍କି ନେଲି। ତାପରେ ଅଁଳା ଗଛ ମଧ୍ୟ ହେବ। ଅଁଳା ଗଛରେ ମଧ୍ୟ ରାଇ ଦାମୋଦର ଥାଆନ୍ତି ବୋଲି ଅଁଳା ଗଛକୁ ଶଙ୍ଖା ସିନ୍ଦୁର ଚୁଡ଼ି ଦେଇ ପୂଜା କରାଯାଇଥାଏ। ତା ସହ ଲାଲ ଛିଟକନା ମଧ୍ୟ ବନ୍ଧା ଯାଇଥାଏ ଏହି ଅଁଳା ଗଛରେ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଆହୁରି ଜାଣିଥିବେ ଯେ କାର୍ତ୍ତିକ ସ୍ନାନ ସାରି ହରିକଥା ଶ୍ରବଣ କରିବା ଦ୍ୱାରା କୁମାରୀମାନଙ୍କର ଯାହାର କି ବିବାହ ଯୋଗ ହେଉନଥିବ, ସେମାନଙ୍କର ଶୀଘ୍ର ହୋଇଯାଇଥାଏ। ତ କାର୍ତ୍ତିକ ମାସରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଦିନ ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଆଉ ପଞ୍ଚୁକ 5 ଦିନ। ଯେଉଁମାନେ ହବିଷିଆଳି ମାନେ ଯେଉଁମାନେ ହବିଷ କରନ୍ତି, ସେମାନେ ତ ସାଧାରଣତଃ ନିରାମିଷ ସବୁ ଖାଆନ୍ତି, ମାନେ ଏମିତିକି ବିନା ପିଆଜ ରସୁଣ ଖାଆନ୍ତି, ପିଆଜ ରସୁଣ ଖାଆନ୍ତି ନାହିଁ। ଆଉ ଯଦି ସେମାନେ ମଧ୍ୟ କାହାକୁ ସ୍ପର୍ଶ କରନ୍ତି ନାହିଁ, ଛୁଅନ୍ତି ନାହିଁ ସେମିତି ମାନେ ଅସ୍ୱଚ୍ଛ ବ୍ୟକ୍ତିଙ୍କୁ, ଯେପରିକି ଯିଏ ସକାଳୁ ଉଠିଥିବ, ଗାଧୋଇ ନଥିବ, ତ ସେମାନଙ୍କୁ ଯେଉଁମାନେ ହବିଷ କରିଥାନ୍ତି ସେମାନେ ଅଲଗା ସବୁ ଥାଆନ୍ତି। ସେମାନଙ୍କର ବାସନ କୁସନ ମଧ୍ୟ ଅଲଗା ଥାଏ। ତ ହବିଷ କରିବାଟା ତ ମାନେ ଗୃହସ୍ଥୀ ପାଇଁ ଯେତେବେଳେ ତା'ର ବୟସ ପାଖାପାଖି 40ରୁ ଉର୍ଦ୍ଧ୍ୱ ହୁଏ, ସେମାନଙ୍କ ପାଇଁ ଠିକ୍ ଥାଏ ବୟସଟି ଯେତେବେଳେ ହବିଷ କରନ୍ତି। ଯେତେବେଳେ କି ସ୍ତ୍ରୀ ଲୋକମାନେ ହବିଷ କରନ୍ତି, ସେମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ଥାଏ, ଯେହେତୁକୁ ସେମାନଙ୍କର ମାସିକିଆ ଧର୍ମ ଚାଲିଥାଏ, ଯାହାକୁ ଆପଣମାନେ ପିରିୟଡ଼୍ସ କୁହନ୍ତି। ତ ସେଥିଯୋଗୁଁ ମଧ୍ୟ ହବିଷ କରିପାରନ୍ତି ନାହିଁ। ତେଣୁକରି ହବିଷ କରିବା ପାଇଁ ହେଲେ ବୟସଟି 40ରୁ ଉର୍ଦ୍ଧ୍ୱ ହେବା ଆବଶ୍ୟକ। ସେଇ ସମୟରେ ସ୍ତ୍ରୀ ଲୋକମାନେ ବହୁତ ଭଲ ଭାବରେ ହବିଷ କରିପାରନ୍ତି। ଆଉ ଯେଉଁମାନେ ବି ମାନେ ମାସ ଯାକ ହବିଷ କରିପାରନ୍ତି ନାହିଁ, ସେମାନେ ପଞ୍ଚୁକ 5 ଦିନ ହବିଷ କରିଥାନ୍ତି। ମାସ ଯାକ ହବିଷ କରି ଯେତିକି ଫଳ ଥାଏ, ପଞ୍ଚୁକ 5 ଦିନ ମଧ୍ୟ ହବିଷ କରି ସେତିକି ଫଳ ପାଇଥାନ୍ତି। କିନ୍ତୁ ମନରେ ଭକ୍ତି ଥିବା ଦରକାର ଆଉ ଶ୍ରଦ୍ଧା ଥିବା ଦରକାର। ତାପରେ ଆପଣ ଜାଣିଛନ୍ତି ଯେ କାର୍ତ୍ତିକ ସ୍ନାନ ସମୟରେ ଯେତେବେଳେ ଆପଣ ସକାଳୁ ପାହାନ୍ତିଆରୁ ସ୍ନାନ କରନ୍ତି, ସେତେବେଳେ ପ୍ରଭୁ ସୂର୍ଯ୍ୟ, ଗଙ୍ଗା, ମାନେ ବହୁତ ପ୍ରକାର ଦେବାଦେବୀଙ୍କୁ ମନରେ ସ୍ମରଣ କରି ସ୍ନାନ କରିବା ଉଚିତ। ତାପରେ ରାଇ ଦାମୋଦରଙ୍କ ଲାଗି ଆମର ଏଇପଟେ ମାନେ ଖୋର୍ଦ୍ଧା ଜିଲ୍ଲାରେ ପ୍ରତ୍ୟେକ ମାସ, ମାନେ କାର୍ତ୍ତିକ ମାସର ପ୍ରତ୍ୟେକ ଦିନ ଗୁଆ ନଡ଼ିଆ ସକାଳେ ପୂଜା ହୋଇଥାଏ। ତ ମାସ ଯାକ ରହିବ ଗୁଆ ନଡ଼ିଆ, ଏହିପରି ମାନେ ପୂଜା ହେବ ମାସ ଯାକ। ତ ସେଥିପାଇଁ ରାଇ ଦାମୋଦର ବୋଲି ଦୁଇଟି ଗୁଆ ଆମର ରଖାଯାଏ। ଗୁଆ ଦୁଇଟିକୁ ମୁଁ ରାଇ ଦାମୋଦରଙ୍କ ପାଦ ପାଖରେ ରଖିନେଲି। ତାପରେ ଗୋଟେ ପଇଡ଼ ରଖିଛି। ତ ଆମେ ଏହି ଗୁଆ ଆଉ ନଡ଼ିଆକୁ ଭଲ ଭାବରେ ଚନ୍ଦନ, ସିନ୍ଦୁର, ଫୁଲରେ ଭଲ ଭାବରେ ସଜେଇ ନେବା। କଉଡ଼ି ଦୁଇଟି ମଧ୍ୟ ପୂଜା ହୋଇଥାଏ। ପୂର୍ବପୁରୁଷରୁ ଆମର ଅଛି ଯେ ଏହି ବିଧିଟି ଅଛି, ରାଇ ଦାମୋଦରଙ୍କ ନାଁରେ ଗୁଆ କଉଡ଼ି ପୂଜା କରାଯାଇଥାଏ। ତାପରେ ପଇଡ଼ରେ ମୁଁ ଗୋଟେ ସାଲୁ ଗନାଟେ ବାନ୍ଧି ନେଇଛି ବା ରଖି ନେଇଛି। ବାସ୍, ଏବେ ଆମେ ଆଙ୍କୁ ଫୁଲରେ ସଜେଇ ନେବା। ଚନ୍ଦନ ସିନ୍ଦୁର ତ ଦେଇ ସାରିଲିଣି, ଫୁଲରେ ସଜେଇ ଦେବା। ଫୁଲରେ ସଜେଇ ସାରିଲା ପରେ ଆମେ ଭୋଗ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଆହୁରି କାର୍ତ୍ତିକ ମାସରେ ମଧ୍ୟ ତୁଳସୀ ମାତାଙ୍କର ପୂଜାରେ ଭଗବାନ ବିଷ୍ଣୁ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଆଉ ଯେତେ ପାରିବେ ଆପଣ ଭଗବାନ ବିଷ୍ଣୁକୁ ସନ୍ତୁଷ୍ଟ କରିବା ପାଇଁ ତୁଳସୀଙ୍କୁ ଆଗ ସନ୍ତୁଷ୍ଟ କରିବେ। ତାପରେ ଏଠି ମୁଁ ଚନ୍ଦନ ଟିକେ ଲଗେଇ ନେଉଛି ଗୁଆ ଆଉ ନଡ଼ିଆ ଉପରେ। ଗୁଆ କଉଡ଼ିକୁ ଚନ୍ଦନ ସିନ୍ଦୁରରେ ଲଗେଇ ନେବା। ତାପରେ ଏଠି ରାଧାକୃଷ୍ଣଙ୍କର ଫଟୋ ଅଛି, ରାଧାକୃଷ୍ଣଙ୍କୁ ମଧ୍ୟ ଚନ୍ଦନ ସିନ୍ଦୁରରେ ଆମେ ଟିକେ ସଜେଇ ନେବା।
ଚନ୍ଦନ ସିନ୍ଦୁର ସଜେଇ ସାରିଲା ପରେ ଏଇଟା ହେଉଛି ମାନେ କାର୍ତ୍ତିକ ମାସର ପ୍ରଥମ ଦିନରୁ ଆରମ୍ଭ ଏହି ପୂଜାଟି ହୋଇଥାଏ। ମାସ ଯାକ ଏହି ପୂଜା ମାନେ ଏମିତି ହିଁ ହୋଇଥାଏ। ଗୁଆ ନଡ଼ିଆ ହୋଇଥାଏ, ଡେଲି ତୁଳସୀଙ୍କୁ ଗାଧା ଯାଇଥାଏ, ମୁରୁଜ ପକାଯାଇଥାଏ। ତାପରେ ଏଠି ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ମଧ୍ୟ ଚନ୍ଦନ ସିନ୍ଦୁର ଲଗେଇ ନେଉଛି। ମାତ୍ର ପଞ୍ଚୁକ 5 ଦିନରେ ଆହୁରି ଗୁଡ଼ାଏ ଚିତ୍ର ମାନେ ମୁରୁଜ ପଡ଼ିଥାଏ ଆଉ ଟିକେ ବିଶେଷ କରି ପୂଜା ହୋଇଥାଏ। କିନ୍ତୁ ମାସର ଏହି ଆମ 25 ଦିନ ଏହିଭଳି ପୂଜା ହୋଇଥାଏ ଆଉ 5 ଦିନ ଅଲଗା ପ୍ରକାର ପୂଜା ହୋଇଥାଏ। ତ ଫ୍ରେଣ୍ଡସ୍, ମୁଁ ମଧ୍ୟ ମାନେ ଆଗକୁ ପଞ୍ଚୁକର ପୂଜା ମଧ୍ୟ ଆପଣମାନଙ୍କୁ ସେୟାର କରିବି। ତ ପ୍ରଥମେ ମୁଁ ଦେଖେଇ ନେଉଛି କାର୍ତ୍ତିକ ମାସର ଆରମ୍ଭରେ ତୁଳସୀ ପୂଜନର ବିଧି କିପରି କରାଯାଏ। ତ ଏହି ପ୍ରଥମେ ଆଗ ତୁଳସୀ ମାତାଙ୍କୁ ଗାଧୋଇ ନେବେ, ତାପରେ ମୁରୁଜ ପକାଇବେ। ତାପରେ ଯଦି ସାଲୁକନା କିମ୍ବା ଛିଟକନା ବାନ୍ଧି ନଥାନ୍ତି, ବାନ୍ଧି ନେବେ। ଚନ୍ଦନ ସିନ୍ଦୁର ଦେଇ ମାଆଙ୍କୁ ମଣ୍ଡିତ କରିବେ। ମଣ୍ଡିତ କରିସାରିଲା ପରେ ଫୁଲରେ ସଜେଇ ନେବେ। ଯେତେବେଳେ ତୁଳସୀ ମାତାଙ୍କୁ ଚନ୍ଦନ ସିନ୍ଦୁର ଆଉ ଫୁଲ, ଚୁଡ଼ି, ଶଙ୍ଖା ସିନ୍ଦୁରରେ ସଜେଇ ଦେବେ ନା, ବହୁତ ହି ସୁନ୍ଦର ଦେଖାଯିବେ ମା। ତା ସହିତ ଭଗବାନ ବିଷ୍ଣୁ ମଧ୍ୟ ବହୁତ ସନ୍ତୁଷ୍ଟ ହେବେ। ଭଗବାନ ବିଷ୍ଣୁ ତାଙ୍କ ମୁଣ୍ଡରେ ବା ମସ୍ତକରେ ତୁଳସୀକୁ ଧାରଣ କରିଥାନ୍ତି, ଯାହାଦ୍ୱାରା କି ତୁଳସୀର ମାନେ ତୁଳସୀ ପଡ଼ିବା ଦ୍ୱାରା ହିଁ ପ୍ରସାଦଟି ମହାପ୍ରସାଦ ହୋଇଥାଏ। ତୁଳସୀ ଯଦି ନ ପକାଇ ଆପଣ ପୂଜା କରନ୍ତି, ସେ ପୂଜା ନିଷ୍ଫଳ ହୋଇଥାଏ। ପ୍ରତିଦିନ ତ ଏମିତିରେ ଆପଣ ତୁଳସୀ ପୂଜନ କରିଥାନ୍ତି, କିନ୍ତୁ କାର୍ତ୍ତିକ ମାସରେ ତୁଳସୀ ପୂଜାର ମହତ୍ତ୍ୱ ବିଶେଷ ଗୁଣରେ ଅଧିକା ହୋଇଥାଏ। ତାପରେ ତୁଳସୀ ବୃକ୍ଷ ମୂଳରେ ଆପଣ ପାଣି ଦେଇପାରିବେ, ଦୀପ, ଧୂପ, ନୈବେଦ୍ୟ ଦେଇ ବୃକ୍ଷକୁ ପୂଜା କରିପାରିବେ। ତୁଳସୀ ବୃକ୍ଷକୁ ମଧ୍ୟ ଆପଣ ଦାନ ସ୍ୱରୂପ ଦେଇପାରିବେ। ସ୍କନ୍ଦ ପୁରାଣରେ କୁହାଯାଇଛି ଯେ କନ୍ୟାଦାନ ହେଉଛି ଶ୍ରେଷ୍ଠ ଦାନ, କିନ୍ତୁ କନ୍ୟାଦାନ ଠାରୁ ବିଦ୍ୟାଦାନ ବଡ଼ ହୋଇଥାଏ। ବିଦ୍ୟାଦାନ ଠାରୁ ଗୋଦାନ ବହୁତ ଶ୍ରେଷ୍ଠ ହୋଇଥାଏ ଆଉ ଗୋଦାନ ଠାରୁ ଅନ୍ନଦାନ ବହୁତ ମାନେ 100 ଗୁଣରେ ଶ୍ରେଷ୍ଠ ହୋଇଥାଏ। ନିଜର ସାମର୍ଥ୍ୟ ଅନୁସାରେ ଏହି ମାସରେ ଆପଣ କିଛି କିଛି ଦାନ କରନ୍ତୁ, ଧର୍ମ ଅର୍ଜନ୍ତୁ। ତାପରେ ଦୀପ ଧୂପର ଦାନ ମଧ୍ୟ ରହିଛି। ଆପଣ ଯଦି ଚାହିଁବେ, ଦୀପ ଦାନ ମଧ୍ୟ କରିପାରିବେ। ତ ଏଠି ମୁଁ ଦୀପ ଧୂପ ଲଗେଇ ସାରିଲିଣି ଆଉ ଠାକୁରଙ୍କୁ ବା ମାଆଙ୍କୁ ଆଳତି ମଧ୍ୟ କରିନେଲିଣି ଦୀପ ଧୂପ ଦ୍ୱାରା। ତାପରେ ମୁଁ ଧୂପକାଠିକୁ ତାର ଜାଗାରେ ରଖି ନେଉଛି। ତାପରେ ଆମେ ଭୋଗ ଲଗେଇବା। ଧୂପକାଠିକୁ ଖୁଞ୍ଚି ସାରିଲା ପରେ ବା ତା ଜାଗାରେ ରଖି ସାରିଲା ପରେ ଏବେ ମୁଁ ଭୋଗ ବାଢ଼ି ନେବି ଠାକୁରଙ୍କ ପାଇଁ ପୂଜା କରିବା ପାଇଁ। ଏଠି ଭୋଗ ବାଢ଼ିବା ପାଇଁ ମୁଁ ପ୍ରଥମେ ତୁଳସୀ ମାଆଙ୍କୁ ପାଣି ଦେଇ ନେବି। ତ ସବୁ ସଜେଇ ସାରିଲା ପରେ ଜଳ ସମର୍ପଣ କରିବା। ଜଳ ଦେଇ ସାରିଲା ପରେ ଏଠି ବଳଭଦ୍ର, ଜଗନ୍ନାଥ, ସୁଭଦ୍ରାଙ୍କ ପାଇଁ ଭୋଗ ପ୍ରସ୍ତୁତ ନେବା। ତାପରେ ସୂର୍ଯ୍ୟଦେବ, ରାଇ ଦାମୋଦର ଆଉ ଚଉରା, ଏହିପରି ଭାବରେ ଆମେ 7 8ଟି ଭୋଗ ଏଠି ବାଢ଼ିବା। ତ ବରୁଣଙ୍କ ମଧ୍ୟ ଭୋଗ ବଢ଼ାଯାଏ। ବରୁଣ, ଗଣେଶ ଆଉ ସୂର୍ଯ୍ୟଦେବ, ରାଇ ଦାମୋଦର, ଚଉରା, ଏହିପରି ଭାବରେ ଆମର 3ରୁ ସରି 8ରୁ 7 ଗୋଟି ଭୋଗ ବଢ଼ାଯାଇଥାଏ। ଭୋଗରେ ଯେହେତୁ ଆମେ ମାସ ଯାକ ପୂଜା କରିବା, ତେଣୁକରି ଏଠି ମୁଁ ଚୁଡ଼ା, ଚିନି, କଦଳୀକୁ ପୂଜା କରିବି ମାସ ଯାକ। ଆଉ ଯଦି ଆପଣଙ୍କ ଯାହା କିଛି ବି ଆପଣ ଦେଇ ସନ୍ତୁଷ୍ଟ କରିପାରିବେ ବୋଲି ଚାହୁଁଛନ୍ତି, ତାହାକୁ ଆପଣ ଭୋଗ ମଧ୍ୟ କରିପାରିବେ। ତ ଚୁଡ଼ା ଚିନି ଏକାଥିରେ ମୁଁ ମିଶାଇ ନେଇଥିଲି। ତାପରେ କଦଳୀକୁ ଏଠି ରଖି ନେଉଛି। ଚୁଡ଼ା, ଚିନି, କଦଳୀକୁ ଦେଇ ଭୋଗ ଲଗେଇବି। ଆଉ ଏହିପରି ଭାବରେ ମାସ ଯାକ ମୁଁ ପୂଜା କରିବି ତୁଳସୀ ଚଉରାର। କାର୍ତ୍ତିକ ମାସର ବିଶେଷ ମାସ ମଧ୍ୟରେ କାର୍ତ୍ତିକ ମାସର ମହତ୍ତ୍ୱ ହେଉଛି ଏଇଆ ଯେ ଆପଣ କିପରି ଦାନ ଧର୍ମ ସହିତ ପୂଜାର୍ଚ୍ଚନା କରିପାରୁଛନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆଉ ଏଇ ଭିଡ଼ିଓ ଆଗରୁ ମୁଁ ଆପଣମାନଙ୍କୁ କାର୍ତ୍ତିକ ମାସର ମହତ୍ତ୍ୱ ବିଷୟରେ ମଧ୍ୟ ଭିଡ଼ିଓଟି ସେୟାର କରିଛି। ତ ଆଶା କରୁଛି ଆପଣମାନେ ନିଶ୍ଚୟ ଫଳପ୍ରଦ ହୋଇଥିବେ ଏଇ ଭିଡ଼ିଓ ଦେଖି ବା ଏନ୍ଜୟ କରିଥିବେ। ତ ରହୁଛି, ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।